ଭାଇ, ପଳେଇ ଆସନ୍ତୁ, ଜଲ୍ଦି ପଳେଇବା। ନିହାତି କମେଣ୍ଟରେ କହିବେ କେମିତି କ'ଣ ବାହାର କରିବା। ଭାଇ, ଦେଖନ୍ତୁ କେମିତି ସବୁ ଭାଇମାନେ କେମିତି ମାନେ। ଜୟ ଜଗନ୍ନାଥ, ଗୋଟେ ଫ୍ରେଶ୍ ଆଉ ନ୍ୟୁ ବ୍ଲଗ୍କୁ ସ୍ୱାଗତ। ଦେଖିପାରୁଥିବେ ମୋ ହାତ କେମିତିକା ଫୁଲିଛି। ଏ ହାତ ଦେଖନ୍ତୁ, ଏ ହାତ ଦେଖନ୍ତୁ, କେମିତି କ'ଣ ହେଇଥିଲା ଭୟଙ୍କର, ଏମିତି କ'ଣ ପାଇଁ ହେଇଛି। ସେ ଜାଗାକୁ ଚାଲନ୍ତୁ ଯିବା। ସେ ଜାଗା ଉପରେ ତ ଯାଇ ହେବନି, କିନ୍ତୁ ପାଖାପାଖି ଯାଇ ଯିବା। କିନ୍ତୁ ଭୟଙ୍କର ଜାଗା, ଏମିତି ଜାଗା କେବେ ଦେଖିନଥିବେ। ଚାଲନ୍ତୁ ଯିବା। ଏବେ ଡର ଲାଗୁଛି। ଯିବା ନା ଯିବାନି? ଯିବା ନା ଯିବାନି? ଯିବା ତ? ଦେଖ, ଛୁଆ ମନରେ ବି ଅଛି, ଯିବା।
ଚାଲ ଟିକେ ସାଙ୍ଗମାନଙ୍କୁ ଦେଖେଇବା।
ଦେଖେଇବା, କାହିଁକି ନା ସେମିତି ଭୁଲ କେବେ କେହି ନ କରନ୍ତୁ। ମାନେ ଏତେ ଭୟଙ୍କର ଜାଗା। ଆମେ ସବୁବେଳେ ଛୁଆ ଯାଇ ଖେଳନ୍ତି, ଆମେ ବି ଏପଟେ କାମ କରୁ, ମାନେ ଏତେ ଭୟ ଲାଗୁଛି ଜାଗା ଏବେ ଯାଇତେ ଡର, ବୁଝିଲୁ?
ଆମେ ଯେମିତିଆ ଖେଳୁ ଯାଇକି, ଏବେ ଯାଇତେ ଡର ଲାଗୁଛି।
ଯାହା ହଉ, ଭଗବାନ ଏତିକି ବଞ୍ଚେଇଛନ୍ତି, ଛୋଟ ପିଲାଙ୍କର ସେ ଜାଗାଟା ଜିନିଷଟା ହେଇନାହିଁ, ମୋ ଦ୍ୱାରା ଘଟିଯାଇଛି। ଯାହା ହଉ। ଆସ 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 ଆସ। ଭୟ ଲାଗୁଛି, ଭୟ ଲାଗୁଛି, ଆସନ୍ତୁ। ଭୟ ଲାଗୁଛି, ପାରା ପାରା ଉଡ଼ିବ। ଯିବା ନା ଯିବାନି?
ଚାଲ, ମୁଁ ଯିବି।
ଦେଖିପାରୁଥିବେ ଏଇ ଜାଗା, ଯାଉନି, ପାଖକୁ ଯାଉନି, ପାଖକୁ ଯାଉନି, ଦୂରରୁ ଦୂରରୁ। ଏଇ ଦେଖୁଛ, ଦେଖିପାରୁଥିବେ ଏଇ ଯେଉଁ ଖାଳି ଅଛି, ସେଇ ଖାଳି ଉପରେ ବୁରା ଥିଲା। ଆକ୍ଚୁଆଲି ଆମେ ଏଇଠି ଏଇ ଜାଗାରେ ଭିଡ଼ିଓ କରୁଥିଲୁ। ଏମିତିକା ବଢ଼ିଆ ସିନାରୀ ଥିଲା, ଇଏ ଥିଲା। ଆକ୍ଚୁଆଲି ଆମେ ଏଇଠି ଟିକେ ଅନ୍ଧାରେ ଆସିଲା ଏଥିରେ ଆମେ ଜାଣିଥିବେ ଭିଡ଼ିଓ ବନାଉ, ସର୍ଟ ଭିଡ଼ିଓ। ଆଉ ଚିହ୍ନ ଡାକିଲା, ମୁଁ ଆସିଥିଲି ବାରିପୁର ହାଟ ଯାଇଥିଲି। ବାରିପୁର ହାଟରୁ ଆସିକି ଜଷ୍ଟ ଟିକେ ଏଇଠୁ ଆମେ ଭିଡ଼ିଓଟା ଗୋଟେ ବନେଇଛୁ। ଏଠି ଅନ୍ଧାର ଆସିଲା, ଝିଅ କହିଲା କି କକା, ତାହେଲେ ସେଠି ବନେଇବା।
ସେଠି ଦେଖିବା କେମିତି ଭଲ ଆସୁଛି କି ନାହିଁ।
ମାନେ ଏମିତି ପାରା ଉଡ଼ିଗଲେ, ପାରା ରହୁଛନ୍ତି ବି। ଆଉ ସେ ଜାଗାଟା ଆକ୍ଚୁଆଲି କାଲି ଖରା କରୁଥିଲା, ଏବେ ମୁଁ ଅନ୍ଧାରିଆ ଅଛି, କାହିଁକି ନା ଏବେ ମେଘ ପାଗ କରୁଛି। କାଲି ପୁରା ଦିନ ଥିଲା, ସେ ଜାଗାଟା ସବୁଠୁ ଭଲ ଦେଖାଯାଉଥିଲା। ଆକ୍ଚୁଆଲି ସେ ବ୍ୟାକଗ୍ରାଉଣ୍ଡ ବଢ଼ିଆ ଥିଲା। ଆଉ ଏପଟ ସାଇଡ଼୍ରେ ଫାଙ୍କା ଥିଲା, କିନ୍ତୁ ଦୁଇ ଜଣ ଧରିକି ଭଲସେ ଭିଡ଼ିଓଟା କରିପାରୁନଥିଲା। ଚିନୁ ବସିବ, ମୁଁ ବସିବି, ଦୁଇ ଜଣ ଗୋଟେ ଭିଡ଼ିଓ କରୁଥିଲୁ। ଦୁଇ ଜଣଙ୍କର ଗୋଟେ ସିନ୍ ଥିଲା, ସେଥିପାଇଁ।
ତାପରେ
ଚିନୁ କହିଲା କି ଚିନୁ ସେପଟେ ଛିଡ଼ା ହେଇଛି, ମୁଁ ଏପଟୁ ସେ ଜାଳି ଖାଳି ଥିଲା, କିନ୍ତୁ ଖାଳି ଉପରେ ସେ ବୁରାଟା ଯେଉଁ ହଳଦିଆ ବୁରା ମୁଁ ଖୋଲୁଛି। ଜଷ୍ଟ ମୋ ହାତରୁ ମାନେ ସେ ବୁରା ଖୋଲିଛି, ମୋତେ ଦୁଇଟା ମହୁଳ କହୁଛନ୍ତି, ମୁଁ ଜାଣିନାହିଁ ଏତେ ଏତେ ବଡ଼ କଳା ପୋକଟା। କହିବେ କମେଣ୍ଟ କେଡ଼େ ମାନେ କ'ଣ, ମୁଁ ଦେଖେଇ ପାରୁନି, ଏବେ ତ ଦେଖେଇ ହେବନି। ଆଉ ଏତେ ଯେଉଁ ସେ ଭିତରେ ବି ଅଛନ୍ତି ଏବେ, ମାନେ ଭୟ ଲାଗୁଛି ଯାଇକି ଯଦି ଉଡ଼ି ଆସିବେ କି ନା। ସେ ଭିଡ଼ିଓ କରୁଛି ଝିଅ, ଆକ୍ଚୁଆଲି ମୋତେ ଭୟ ଲାଗୁଛି। ମୁଁ କିଛି କାହାରି ନ ହଉ, ଭଗବାନ ତ ବଞ୍ଚେଇଲେ ଆଉ କିଛି ହେବନି। ତାପରେ ସେଟା କେମିତି କ'ଣ ଆମେ ହଟେଇବା ବି, ତାକୁ ମାରିବା କେମିତିକା, ଲାଷ୍ଟରୁ ସେ ଜାଳି ଫାଳି ପୁରା କେମିତି କ'ଣ ଅନ୍ଧାର, ସେଟା ତ ବହୁତ ଇଏ, କେମିତି କ'ଣ ହେଇଥିଲା ମୁଁ କହୁଛି। ବାହାରିଲେ ପ୍ରଥମେ ସେଇ ଯେଉଁ ଜାଳି ଉପରେ ଖାଳି ଅଛି, ଆଉ ସେ ଯେଉଁ ଜାଳି ଖାଳି ଉପରେ ସେ ଯେଉଁ ହଳଦୀ ବୁରାଟା ଥିଲା, ସେ ବୁରାଟାକୁ ମୋ ହାତରେ ଫାଷ୍ଟ ବାଁ ହାତରେ ଏମିତିକା ଖୋଲିଛି। ମାନେ ଭିଡ଼ିଓ ମୋ କ୍ୟାମେରା ମାରିବ। ପ୍ରଥମେ ମୁଁ ଖୋଲିଛି, ଏମିତିକା ଖୋଲିଛି ଯେଉଁ ସେ ଜଷ୍ଟ ସେ ଖାଳି ଉପରେ ଯେଉଁ ଥିଲେ ଦୁଇଟା, ମୋ ହାତକୁ ଏଇଠି ମାରିଲେ ଆଉ ଦୁଇଟା ଆକ୍ଚୁଆଲି ଖାଲିରେ ମାରିଦେଲେ। ତାପରେ ଏଠି ମୁଁ ପିନ୍ଧିଥିଲି ଗୋଟେ ଟି ସାର୍ଟ, ଟି ସାର୍ଟ ଉପରେ ଜଷ୍ଟ ଟିକେ ମାରିଦେଲେ। ମୁଁ ଗାମୁଛାଟା ବି ପକେଇଥିଲି ଏମିତିକା, ସେ ଗାମୁଛାରେ ପୁରା ଧରିକି ତାକୁ ମାରିଦେଲି। ସେଇଠୁ ମୁଁ ଗାମୁଛା ସବୁ ଖୋଲିକି ଧାଇଁଛି, ମୋବାଇଲଟା ଧରିଛି ହାତର, ଧାଇଁଛି। ଭାଇ, ସେ ଭୟଙ୍କର ଦୃଶ୍ୟ ମୁଁ କେବେ ଦେଖିନାହିଁ ଏମିତିକା କେବେ ସିଚୁଏସନ୍। ଧାଇଁକି ଭାଇ ପଡ଼ି ମାନେ ଘର ଯାଇକି ଖଟ ଉପରେ ଏମିତି ପଡ଼ିଯାଇଛି। ତାପରେ ଜଷ୍ଟ ଟିକେ ବିନ୍ଧିଲା, ଏତେ ଯେ ଗୁରୁ ଏ ସବୁ ବିନ୍ଧି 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 ଏସବୁ ମାନେ ଫଟେଇ ଗଲା, ଯେମିତି କୁହନ୍ତି ହାଡ଼ ହାଡ଼, ମାନେ ଏମିତି ଯେ ସବୁ ହାଡ଼, ମାନେ ଏତେ ଜୋର ପେନ୍। ମୋ ଜୀବନ କେବେ ମୁଁ ଏମିତି କଷ୍ଟ ପାଇନାହିଁ। କଷ୍ଟ ତ ସବୁବେଳେ ହେଇଛି କିଛି ନା କିଛି, କିନ୍ତୁ ଏମିତି କଷ୍ଟ ମୁଁ କେବେ ପାଇନାହିଁ। ଏତେ ଜୋର କଷ୍ଟ, ଆଉ ସେ କଷ୍ଟ କେବେ କାହାକୁ ନ ମିଳୁ। ଆଉ କେମିତି ପ୍ରୋସେସ୍ର ଗୋଟେ ବାହାରିବ ଏବେ ଟିକେ କୁହନ୍ତୁ। ଆଉ କେମିତି କ'ଣ ଆମେ ସେ ଜାଳି ଫାଳି କେମିତିକା ପ୍ରୋସେସ୍ରେ ତାକୁ ଆମେ ବାହାର କରିବୁ, ତାକୁ ସେମାନଙ୍କୁ କେମିତି କ'ଣ କାଢ଼ିଦେବୁ, ଆଉ କେମିତି କ'ଣ ଟିକେ ନିହାତି କମେଣ୍ଟରେ ଜଣାନ୍ତୁ। ଏମିତିକା କେହି ଭୁଲ କରିବେନି, ଅପରିଷ୍କାର କେବେ ଘର କରିବେନି। କାହିଁକିନା ଦେଖନ୍ତୁ, ଆମର ସବୁ ଠିକ୍ଠାକ୍ ମାନେ ପ୍ଲାଷ୍ଟିକ୍ ଫ୍ଲାଷ୍ଟିକ୍ ସେ ଜିନିଷ ପତ୍ର ଅଛି, ଏଥିରେ ସବୁ ବଡ୍ରି ଫଡ୍ରି କିଛି ରହିବେନି କି ସେ ଜାଗାରେ ସେ ଜିନିଷ ସବୁ ବଡ୍ରି ସବୁ ବସା ବାନ୍ଧନ୍ତି। ସେଥିପାଇଁ ଏ ଭୁଲ କରିବେନି। ତାକୁ ଯେଉଁ ଜାଗାରେ ରହିବା କଥା ସେପଟେ ବାହାରେ ରଖିବେ, ଆଉ ଏ ଘର ଭିତରେ ରଖିବେନି। କାହିଁକିନା ସେ ଜାଳି ଫାଳି ଆକ୍ଚୁଆଲି ଯେଉଁ ଚୁଲି ଥାଏ, ଚୁଲି ଉପରେ ରଖିଲେ ସେଠି ଧୂଆଁ ଯାଏ, ଯେଉଁ ସେଇ ଧୂଆଁ ଜାଗାକୁ କେହି ଯିବେନି। କିନ୍ତୁ ସେଟା କଳା ବି ପଡ଼ିଯିବ, ସେ ବି ଖରାପ ହେବନି। ଆକ୍ଚୁଆଲି ବହୁତ ଥର ଯେଉଁ ଏଥର ହୋଲି କିଣିଥିଲା, ତାକୁ ଜାଳି ଫାଳି ସେଠି ଯେଉଁ କ'ଣ କିଛି ଅଛି ସାଙ୍ଗେ ସେଠି ଜାଗାକୁ ଆଣି ରଖିଦେଇଛି। ଆଉ ଆମେ ଜାଣିଛୁ ନା ଏମିତିକା ତା ଭିତରେ ବଡ୍ରି ଅଛନ୍ତି କି ମହୁଳ ଅଛନ୍ତି, ମୁଁ ଜାଣିନାହିଁ। ଆଉ ଯାହା ଭଗବାନ ବଞ୍ଚେଇ ଦେଇଛନ୍ତି ଯେ ଆମର ଛୋଟ ପିଲା ସମସ୍ତେ ଅଛନ୍ତି, ଝିଅ, ଗୁଡୁ, ସୁନୁ, ଗୁଡଲୁ, ଚିନୁ ସମସ୍ତେ ଆସନ୍ତି। କାଲି ସୁନୁ ଥିଲା, ଝିଅ ବି ଥିଲା, ଏ ଗୁଡୁ, ଗୁଡୁ ନାଇଁ, ଇଏ ଚିନୁ ଥିଲା ମୋ ସାଙ୍ଗର, ଝିଅ ଥିଲା, ଆଉ କେହି ନଥିଲେ।
ତାପରେ ମୋତେ ତ ମାରିଛନ୍ତି, ତାଙ୍କୁ ଯାହା ସେ ଦୁଇଟା ପିଲାକୁ ମାରିନାହାନ୍ତି, ଯାହା ସେମାନେ ସୁରକ୍ଷିତ ଥିଲେ। ମୁଁ 5 ଘଣ୍ଟା ଯେ କଷ୍ଟ ପାଇଛି, ସେ ଜୀବନର ମୁଁ ଆଉ କହିପାରିବିନି। ଭିଡ଼ିଓ କରିବାର ମୂଳ ଲକ୍ଷ୍ୟ ହେଲା ମୁଁ ଜଣେଇବି ସତର୍କ, ସେଥିପାଇଁ ଭିଡ଼ିଓ ମାନେ ମୂଳ ଲକ୍ଷ୍ୟ ଥିଲା ଯେ ସମସ୍ତେ ସତର୍କ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଆସନ୍ତୁ ଟିକେ ଦେଖିବା କ୍ୟାମେରା। ଫୋକସ୍ କର, ଦେଖ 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 ଦେଖ, ଏଇଠି ବାହାରିଲା ବାହାରିଲା, ଦେଖ ଦେଖ, ଏଇ ଦେଖ, ଉଡ଼ିଲା ଏଇ ଖାଇ ଭିତରେ ଦେଖ, ଦେଖିଲୁ ଛୁଆ?
ହୁଁ।
ଏଇ ଜୁମ୍ କଲୁ?
ହଁ।
ଜୁମ୍ କର, ତା ଭିତରେ ଦେଖନ୍ତୁ କେମିତି ଅଛନ୍ତି, କେମିତି ବାହାର କର ଟିକେ କମେଣ୍ଟରେ। ଏଇ ଦେଖ, ଏଇ ଉଡ଼ୁଛି। ଏ ଭାଇ, ଝିଅ ଝିଅ, ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ। ଭାଇ, କେମିତି ବାହାରିଲେଣି, ଦୁଇଟା ବାହାରିଲେ ଭାଇ, ଭୟଙ୍କର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପଳେଇ ଚାଲ, ପଳେଇ ଚାଲ। କେମିତି ପ୍ରୋସେସର ବାହାର କରିବା ତାକୁ ନିହାତି କମେଣ୍ଟରେ ଜଣାନ୍ତୁ। ଦେଖନ୍ତୁ, ଏବେ ବି ଦେଖ ଅଛନ୍ତି। ମୁଁ ଭାବୁଥିଲି କି ସେ ପଳେଇ ଯାଇଛନ୍ତି, ଏବେ ବି ଅଛନ୍ତି।
ଏବେ ପୁରା ସେଇଠି ତା ଉପରେ ବସୁଛନ୍ତି ଦିଟା।
ଦୁଇଟା ମାନେ ବାହାରିକି ଆସିଲେ, ତାପରେ ପଳେଇଲେ। ଜୋର ଜୋର ମାନେ ଯେମିତି ଆଇଲେ ଭାଇ, ଯେ ମାରିଛି ମୁଁ ଜାଣିଛି ତା କଷ୍ଟ। ଏତେ ଏତେ ବଡ଼ ଲମ୍ବା, ମାନେ ମହୁଲ ପୋକ। ଯେ ଜାଣିଛନ୍ତି ସେ କହିଦେବେ। ଆଗ ଲୋକ, ଆଗକାଳିଆ ଲୋକ ସମସ୍ତେ ଜାଣିଛନ୍ତି, ଏବେକାର ଜେନେରେସନ୍ ଜାଣିଛନ୍ତି କି ନାହିଁ ମୁଁ ଜାଣିନାହିଁ। ଆଉ ଯାହାକୁ ମାରିବେ ସେ ଜାଣିବେ ଏତେ କଷ୍ଟ। ମାନେ ଏଠି ମାରିଲା ଏଇ ଆଙ୍ଗୁଳିକି, ଟୋଟାଲ ଏ ବଡି ଏଇଠି ପର୍ଯ୍ୟନ୍ତ ଏତେ ଜୋର ପେନ୍। ମୋ ଲାଇଫ୍ରେ ଏମିତି କଷ୍ଟ ପାଇନି କେବେ। କଷ୍ଟ ତ ହୁଏ କେତେବେଳେ, କିଛି ଜ୍ୱର ହଉ, ଯାହା ବି ହଉ, କିଛି ହେଲେ ବି କଷ୍ଟ ତ ମିଳେ। ଏମିତି କଷ୍ଟ ମୋ ଭାଗ୍ୟରେ କାହାକୁ ନ ମିଳୁ ଭାଇ, କେତେ କଷ୍ଟ। କୁହନ୍ତି କି 10 12ଟା କି ପାଞ୍ଚ ସାତଟା ମାରିଦିଏ। ଆଉ ମହୁଲ ପୋକ ମାରିଲେ କିଛି ଲୋକ କୁହନ୍ତି ଯେ ମରିଯାଆନ୍ତି। ଯାହା ହଉ, ଭଗବାନ ମୋତେ ବଞ୍ଚେଇ ଦେଇଛନ୍ତି। ଆଉ ଏମିତିଆ ଭୁଲ କେବେ କରନ୍ତୁ ନାହିଁ।
ଏପଟେ ଗୋଟେ ଉଡ଼ିଗଲା।
ସେପଟେ।
ହଁ।
ଭାଇ, ପଳେଇ ଆସନ୍ତୁ, ଜଲ୍ଦି ପଳେଇ ଆ। ନିହାତି କମେଣ୍ଟରେ କହିବେ କେମିତି କ'ଣ ବାହାର କରିବା। ଭାଇ, ଦେଖନ୍ତୁ କେମିତି ସବୁ ଭାଇମାନେ କେମିତି ମାନେ ଏବେ ମହୁଲ ପୋକ ବାହାରି ଯାଉଛନ୍ତି। ଜୟ ଜଗନ୍ନାଥ, ଜୟ ମଙ୍ଗଳ। ଦେଖିପାରିଲେ ତ କେମିତିକା ଉଡ଼ିକି ଯାଉଛନ୍ତି ଏବେ ବି, ମାନେ ଭୟଙ୍କର ଦୃଶ୍ୟ କାଲିକାର ମୁଁ ଦେଖିଛି। ଆଉ ଏମିତି କାହା ସାଙ୍ଗରେ ନ ଘଟୁ। ଆଉ କେଉଁ ପ୍ରୋସେସ୍ ଟିକେ କାଢ଼ିବା ନିହାତି ଟିକେ କମେଣ୍ଟରେ ଜଣାଇବେ। ଆଉ ଟିକେ ମୋର ମାନେ ଫୁଲିଛି ଏବେ ବି ହାଲକା ବଥା କରୁଛି, ଟିକେ ଛାଡ଼ିଯାଉ ଜଲ୍ଦି, କାରଣ ପାଖରେ ଏତିକି ପ୍ରାର୍ଥନା କରୁଛି। ଆଉ ସମସ୍ତେ ଭଲରେ ରୁହନ୍ତୁ, ଏମିତିଆ ଭୁଲ କେବେ କରିବେନି। ଆଉ ଭିଡ଼ିଓ ଟିକେ ଭଲ ଲାଗିଥିଲେ ଲାଇକ୍ ସେୟାର କରିଦେବେ। ଆଉ ସମସ୍ତଙ୍କ ପାଖରେ ଯେମିତି ପହଞ୍ଚିପାରିବେ, ଏମିତି କେବେ ଭୁଲ କେହି କରିବେନି। ଭିଡ଼ିଓର ମାନେ କରିବାର ମୂଳ ଲକ୍ଷ୍ୟ ହେଲା ସତର୍କ ଜଣାଇବା, ଏମିତି ଭୁଲ କେହି କରିବେନି, କାହାର ଦ୍ୱାରା ବି ଏମିତିକା ଭୁଲ ନ ହେଉ। ଛୋଟ ପିଲା ଦେଖି ଆମର ଥିଲେ ବି ତାଙ୍କ ଦ୍ୱାରା ଯାହା କିଛି ଅସୁବିଧା ହେଇନାହିଁ। ଆମେ କେମିତି କାଢ଼ିଦେବୁ ବହୁତ ଜଲ୍ଦି, ମାନେ ପିଲା ଅଛନ୍ତି, କୁହନି କୁହନି। ଜୟ ଜଗନ୍ନାଥ, ରହୁଛି, ଭଲରେ ସମସ୍ତେ ରୁହନ୍ତୁ। ଜୟ ଜଗନ୍ନାଥ।